ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ବିରୋଧ କରି ଆଜି ସାରା ରାଜ୍ୟରେ ଓକିଲମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ମାମଲାରେ ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ସହିତ ମୃତ ଓକିଲଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି ଷ୍ଟେଟ୍ ବାର୍ କାଉନସିଲ୍। ଏଥିସହିତ ତୁରନ୍ତ ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ଓକିଲ ସମୁଦାୟ। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ନେଇ ଲୋକସେବା ଭବନରେ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ତଦନ୍ତ ପାଇଁ 6ଟି ଟିମ୍ ଗଠନ କରିଛି ପୋଲିସ। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାର ପ୍ରତିବାଦ, ସାରା ରାଜ୍ୟରେ ଓକିଲଙ୍କର କଲମଛାଡ଼ ଆନ୍ଦୋଳନ। ଦୋଷୀଙ୍କୁ ତୁରନ୍ତ ଗିରଫ ସହ ମୃତ ଓକିଲଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି। ଏଥିସହ ତୁରନ୍ତ ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ଓକିଲ ସମୁଦାୟ। ଏ ହେଉଛି କଟକର ଦୃଶ୍ୟ, ଯେଉଁଠି ହାଇକୋର୍ଟ ବାର ଆସୋସିଏସନ ସମେତ ସମସ୍ତ ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଉ ଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱର ବାର୍ କାଉନସିଲ ପକ୍ଷରୁ କଲମଛାଡ଼ ଆନ୍ଦୋଳନ ସହ କୋର୍ଟର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଥିଲେ ଓକିଲମାନେ। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତଙ୍କ ସପକ୍ଷରେ କୌଣସି ଓକିଲ ଲଢ଼ିବେ ନାହିଁ ବୋଲି କହିଥିଲେ ଭୁବନେଶ୍ୱର ବାର ଆସୋସିଏସନର ସଭାପତି। ସେହିଭଳି ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, ରାଉରକେଲା ସବୁଠି ଆନ୍ଦୋଳନକୁ ଓହ୍ଲାଇଥିଲେ ଓକିଲମାନେ।
ଡିମାଣ୍ଡ କଲୁ ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଆଜି ଆମର ବାର୍ କାଉନସିଲ୍ ଡାକରା ଦେଇଥିଲା, ସାରା ରାଜ୍ୟରେ ଓକିଲମାନେ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିବେ। ପେନ୍ ଡାଉନ୍ ଷ୍ଟ୍ରାଇକ୍ ତ ନୁହେଁ, ପେନ୍ ଡାଉନ୍ ପ୍ରୋଟେଷ୍ଟ କରିବେ। ତ ସେଇ ହିସାବରେ ଆମେ ବି ସେଇଟା ସମର୍ଥନ କରିକି ପେନ୍ ଡାଉନ୍ ପ୍ରୋଟେଷ୍ଟ କଲୁ।
ସରକାରଙ୍କ ନିକଟରେ ଦାବି କରି କଲପ୍ରିଟମାନଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତା'ର ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଆମେ ଯଦି ଏହିପରି ଆଉ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ଲାଗୁ କରାଯାଉ।
ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୀକ୍ଷା ବୈଠକରେ ଗୃହ ବିଭାଗ ଓ ଆଇନ ବିଭାଗର ଅଧିକାରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ସହ କଟକର ଗୋଷ୍ଠୀ ସଂଘର୍ଷ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ଅପରାଧ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯିଏ ବି ଦୋଷୀ ତାଙ୍କୁ ଛଡ଼ାଯିବ ନାହିଁ। ଏହି ଘଟଣା ପଛରେ ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ। ଆଇନ ଶୃଙ୍ଖଳା କିଭଳି ଠିକ୍ ଭାବରେ ରହିବ ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସ୍ପଷ୍ଟ କହିଛନ୍ତି, ଯିଏ ବି ହେଉନା କାହିଁକି ତାକୁ ତଦନ୍ତକାରୀକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯିଏ ନିଜେ ଘଟଣା ଘଟେଇଛନ୍ତି ଏବଂ ଏଇ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ବର୍ତ୍ତମାନ ପୋଲିସ ଅନେକ ସୁରାକ ମଧ୍ୟ ଯାହା ପାଇଲାଣି, ବର୍ତ୍ତମାନ ଆହୁରି ଅନୁସନ୍ଧାନ ଚାଲିଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସେପଟେ ମୃତ ଆଇନଜୀବୀ ପୀତବାସ ପଣ୍ଡାଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ପୀତବାସଙ୍କର ମେରୁଦଣ୍ଡରୁ ବାହାରିଛି 9 mmର ଗୁଳି। ଗୁଳିଟି ବହୁ ଶିରା ପ୍ରଶିରା ନଷ୍ଟ କରିଥିବାର ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି। ଛାତିରୁ ମେରୁଦଣ୍ଡ ହାଡ଼ ପଛପଟକୁ ଗୁଳି ଯାଇଥିବାର ଦେଖିବାକୁ ମିଳିଛି। ହତ୍ୟାକାଣ୍ଡରେ 9 mm ପିସ୍ତଲ ବ୍ୟବହାର କରାଯାଇଛି। ଏହି ହତ୍ୟା ଘଟଣାର ତଦନ୍ତ ପାଇଁ 6ଟି ସ୍ପେଶାଲ ଟିମ୍ ଗଠନ କରିଛି ପୋଲିସ। ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଗୋଟେ ବାଇକ୍ରେ ଦୁଇ ଲୋକ ଆସିଥିଲେ, ସେମାନେ ହେଲମେଟ୍ ପିନ୍ଧିକି ଆସିଛନ୍ତି। ସେ ତାଙ୍କର ଘରକୁ ସେ ଫେରିବେ ବୋଲି ଯାହା ଜାଣିକି ତାଙ୍କ ଘର ପାଖରେ ସେ ଛକରେ ସେମାନେ ଅପେକ୍ଷା କରୁଛନ୍ତି। ଯେତେବେଳେ ସେ ଆସିଲେ ତାଙ୍କୁ ବହୁତ କ୍ଲୋଜ୍ ରେଞ୍ଜରେ ଫାୟାରିଂ କରୁଛନ୍ତି, ଯେଉଁଟା ଛାତିରେ ତାଙ୍କର ଚିହ୍ନ ବଗେରା ଅଛି। ସେ ଇଞ୍ଜୁର୍ଡ଼ ହେଇଛନ୍ତି, କ୍ଲୋଜ୍ ରେଞ୍ଜରେ ଫାୟାରିଂ ହେଇଛି ବୋଲି ଆମକୁ ରିପୋର୍ଟ ମଧ୍ୟ ଡକ୍ଟର୍ସ କହୁଛନ୍ତି। ଏବେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ସେଇଟା ଖୁବ୍ ଶୀଘ୍ର ଦେବ। ଆଶା କରୁଛୁ ଏହାର ପୁରା ଡେପ୍ଥକୁ ଯାଇକି ଆମେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଧରିବୁ।
ପୀତବାସ ପଣ୍ଡା ହତ୍ୟା ଘଟଣାରେ ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ ଓ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ପୋଲିସ ପୁରା ଘଟଣା ଉପରେ କେତେ ଶୀଘ୍ର ପରଦା ହଟାଉଛି।
ତା ଉପରେ ନଜର ରହିଛି। Bureau report, news 7।